ସାମାଜିକ ନାଟକ, ଯେଉଁ ନାଟକ ଆପଣମାନେ ଦେଖିବେ ଏହି ମଞ୍ଚରେ, ଏକ ଅଶ୍ରୁସୁନ୍ଦର ପାରିବାରିକ ସାମାଜିକ ନାଟକ ପାଗେଳି ଯାଉଛି ଜାଗର ଜାଳି, ପାଗେଳି ଯାଉଛି ଜାଗର ଜାଳି। ଆଜିର ମଞ୍ଚସ୍ଥ ନାଟକ ପାଗେଳି ଯାଉଛି ଜାଗର ଜାଳି। ରଚନା ଅଭିରାମ ଲେଙ୍କା, ନିର୍ଦ୍ଦେଶନା କେଶବ ପଟ୍ଟନାୟକ, ବାଦ୍ୟଯନ୍ତ୍ର ସୁଦୂର କଳାହାଣ୍ଡି, ଲାଇଟ୍ ମାଇକ୍ ସୁଖଦେବ ମଲ୍ଲିକ। ବିଭିନ୍ନ ଭୂମିକାରେ ପ୍ରଦୀପ୍ତ ମଲ୍ଲିକ, ତ୍ରିଲୋଚନ ରାଉତ, ବିଚିତ୍ର ସାମନ୍ତରାୟ, ଧନୁଞ୍ଜୟ ମଲ୍ଲ, ହିମାଂଶୁ ଦାସ, ସୁପ୍ରିୟ କୁମାର ମହାପାତ୍ର, ମନୋରଞ୍ଜନ ପୃଷ୍ଟି, ବୀଣା ହରିଜନ, ପ୍ରିୟା ଓଝା, କେଶବ ପଟ୍ଟନାୟକ ଏବଂ ଅଭିରାମ ଲେଙ୍କା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏହି ମଞ୍ଚରେ ଆଜିର ଏକ ସୁପରହିଟ୍ ପାରିବାରିକ ସାମାଜିକ ନାଟକ ପାଗେଳି ଯାଉଛି ଜାଗର ଜାଳି, ପାଗେଳି ଯାଉଛି ଜାଗର ଜାଳି।
ମୁଣ୍ଡରେ ସାମାନ୍ୟ
ହେଲେ
ଦେଖନ୍ତୁ ମଉସା, କିଛି ବ୍ୟସ୍ତ ହେବାର ନାହିଁ। ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି। ମୁଁ କିଛି ମେଡ଼ିସିନ ଲେଖିଦେଉଛି।
ଡାକ୍ତରାଣୀ ମ୍ୟାଡ଼ାମ, ଆମ ସାନ ମାର କିଛି ହେଇନି ତ?
ସାର୍, ରୁହନ୍ତୁ ଟିକେ।
ମ୍ୟାଡ଼ାମ, ମୋ ଭଉଣୀଙ୍କ ଠାରୁ ମୁଁ ନେଇପାରିବି ତ? ଏଇଟା କ'ଣ ମ୍ୟାଡ଼ାମ?
ସାର୍, ସେଟା ବାହାରୁ ଔଷଧ ନେଇ ଆସିବେ।
ଔଷଧ କିଣି ଆଣିବି। ହେଲେ ଆମ ସାନ ମା ଭଲ ହେଇଯିବେ ତ?
ହେଇଯିବେ ସାର୍। ଆଉ ମାତ୍ର ଗୋଟେ ଘଣ୍ଟା ପରେ ତମେ ତମ ଭଉଣୀକୁ ଏଠାରୁ ନେଇ ଯାଇପାରିବ। ଜଲ୍ଦି ଯାଆନ୍ତୁ ଆଉ ମେଡ଼ିସିନ ନେଇକି ଆସନ୍ତୁ।
ହଁ, ହେ ବାବା ଧବଳେଶ୍ୱର, ଏ ସାନ ଭାଇ ଭଉଣୀ ଦୁଇଟାକୁ ଭଲରେ ରଖ ପ୍ରଭୁ। ଏ ସାନ ବାବୁ, ଚାଲ ଯିବା, ଆମେ ସାନ ମାକୁ ନେଇ ଆସିବା। ଚାଲ।
ଚାଲ ଚାଲ ଚାଲ।
ହଁ, ଚାଲ।
ବାହାରୁ ଔଷଧ ଆଣି ଭଉଣୀ ପାଖରୁ ଜଲ୍ଦି ନେଇଯିବା।
ହଁ।
ଚାଲ ଚାଲ।
ମୋ ଆଖି ତାରା ତୁ, ମୋ ଝୁଲଣା ଚାନ୍ଦ ଲୋ, ଜୋଲାଲି ଜୋ ଜୋଲାଲି ଜୋ। ଗୋଲାପ ଫୁଲ ତୁ, ମୁଁ ତୋର ମାଳି ଲୋ, ଜୋଲାଲି ଜୋ ଜୋଲାଲି ଜୋ। ତୁ ଯଦି କହିବୁ ତାରା ତୋଳି ଆଣିବି, ତୋ ପାଇଁ ଜିଇବି, ତୋ ପାଇଁ ମରିବି। ମୋ ଆଖି ନିଦ ନେଇ ଫୁଲ ପଡ଼ି ଶୋଇଛ ରାତି ହେଲାଣି। ମୋ ଆଖି ତାରା ତୁ, ମୋ ଝୁଲଣା ଚାନ୍ଦ ଲୋ।
ଲାଲି ଜୋ ଜୋ ଲାଲି ଜୋ, ଗୋଲାପ ଫୁଲ ତୁ, ମୁଁ ତୋର ମାଳି ଲୋ, ଜୋ ଲାଲି ଜୋ ଜୋ ଲାଲି ଜୋ। ତୁ ଯଦି କହିବୁ ତାରା ତୋଳି ଆଣିବି, ତୋ ପାଇଁ ଜିଇବି, ତୋ ପାଇଁ ମରିବି। ମୋ ଆଖି ନିଦ ନେଇ ଫୁଲ କୋଳି ଶୋଇଛ ରାତି ହେଲାଣି। ମୋ ଆଖି ତାରା ତୁ, ମୋ ଝୁଲଣା ଚାନ୍ଦ ଲୋ, ଜୋ ଲାଲି ଜୋ ଜୋ ଲାଲି ଜୋ। ମନ୍ଦିର ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ।
ୱାହ, କି ମଧୁର କଣ୍ଠ! ଆରେ, ରୂପ ଯେମିତି, କଣ୍ଠସ୍ୱର ବି ଠିକ ସେମିତି। ଦେଶୀ ଗାଉଁଲି ଝିଅ, ଗହମ ରଙ୍ଗର ଦେହ, କଳା ଚଞ୍ଚଲ ହରିଣଟା। ଏ ଅଗାଧୁ,
ସାର୍,
ଆରେ ହରିଣଟା କିଏ କିରେ?
ହରିଣୀ ନୁହେଁ ଆଜ୍ଞା, ବାଘୁଣୀ।
ବାଘୁଣୀ?
ହଁ ଆଜ୍ଞା।
ବନ୍ଧୁକ ମାରିବା,
ଆଜ୍ଞା,
ଜାଲ ପକାଇବା,
ଜାଲକୁ ଛିଣ୍ଡେଇ ଦବ।
ଆଉ କଣ ଏଇ ଶିବ ମନ୍ଦିରକୁ ଆସି ପ୍ରସାଦ ନ ପାଇ ଚାଲିଯିବେ?
ଆପଣ ତ ଖାଲି ହର ପଟ୍ଟନାୟକ ଭଳିଆ ଡାଇଲଗ ମାରୁଛନ୍ତି ଆଜ୍ଞା।
ଆଚ୍ଛା ଅଗାଧୁ, ତା ଘରେ ଆଉ ସବୁ କିଏ କିଏ ଅଛନ୍ତି କିରେ?
ଆଜ୍ଞା। ଓ, ତା ଘରେ ସାର୍ ଗୋଟିଏ ବୋଲି ଭାଇ, ଭାରି ପରିଶ୍ରମୀ ଆଜ୍ଞା। ଜମି ମୋ ପାଖରେ ବନ୍ଧା ପକାଇ ସେଇ ଟଙ୍କାରେ ତା ଭଉଣୀକୁ ପାଠ ପଢଉଛି।
ପାଠ ପଢଉଛି?
ଧନ୍ୟ କହିବ ତା ମାକୁ।
ଆରେ, କିଏ ପାଠ ପଢୁଛି? ଆରେ, ପ୍ରେମ ପାଠ ପଢୁଛି କି ନାହିଁ?
ସାର୍, ଆପଣଙ୍କ ମାମୁଁ ଅବନ୍ତୀ ପଟ୍ଟନାୟକ ତାର ଗୁରୁ। ଧନ୍ୟ କହିବ ତା ମାକୁ। ସାର୍, ସେ ଖାଲି ପ୍ରେମ ପାଠରେ ଶିଖୁନି। ଆପଣ ଯଦି ସେ ଝିଅ ପାଖକୁ ଯିବାକୁ ଚାହିଁବେ ନା ଆଗେ ଆପଣଙ୍କ ମାମୁଁକୁ ଟିକେ ପଟାନ୍ତୁ ନା।
ଆରେ ନା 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 ନା, ସେ ଝିଅକୁ ପଠେଇବାକୁ ହେଲେ ପ୍ରଥମେ ତା ଭାଇକୁ ପଠେଇବାକୁ ପଡିବ। ଏଇଠି ଡାକ ତା ଭାଇକୁ। ଆରେ ଡାକ।
ଡାକୁଛି ଆଜ୍ଞା, ଡାକୁଛି। ଅଜୁ, ହେ ଅଜୁ, ବାପା ଅଜୁ କିରେ? ଆସିଲା ଆଜ୍ଞା।
ନମସ୍କାର ମଉସା, ମୋତେ ଡାକିଲେ ମଉସା?
ହଁ। ଏ ଅଜୁ, ତୁ ଏ ବାବୁଙ୍କୁ ଟିକେ ଚିହ୍ନିତା। ଇଏ ବାବୁ ହଉଛନ୍ତି ଆମ ଏ ଅଞ୍ଚଳର ଜଣେ ଜଣାଶୁଣା କଣ୍ଟ୍ରାକ୍ଟର।
ନମସ୍କାର ସାର୍।
ଆଉ ଅବନ୍ତୀ ପଟ୍ଟନାୟକଙ୍କ ଭଣଜା।
ଦେଖନ୍ତୁ, ତମେ ହେଲ ସମ୍ପର୍କରେ ମୋର ବଡ ଶଳା। ମୋର ଯେତିକି ବିଜନେସ୍ ଅଛି, ସବୁ ବିଜନେସରେ 50% ସେୟାର ଦେବି। ଆଉ ଏଇ ହାଇ ସୋସାଇଟିରେ ତମର ମଧ୍ୟ ଗୋଟେ ପ୍ରେଷ୍ଟିଜ ବଢିଯିବ। ଆଉ ଖୋଲିକି କହିବାକୁ ଗଲେ, ମୁଁ ତମ ଭଉଣୀର ହାତ ମାଗୁଛି, କାରଣ ମୁଁ ତାକୁ ଭଲ ପାଏ।
ଆପଣ ଏଭଳି ବ୍ୟବହାର ମୋ ସହିତ କରିବା ପରେ ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି?
ଦେଖ,
ଆପଣ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି, କିନ୍ତୁ ବିବାହ ପ୍ରସ୍ତାବଟା କେମିତି ଦିଆଯାଏ ବୋଧହୁଏ ସେଇ ସାମାନ୍ୟ ଜ୍ଞାନ ଆପଣଙ୍କ ପାଖରେ ନାହିଁ। ମଉସା, ଆପଣ ମୋତେ କ'ଣ ଏଇଭଳି ଲୋକଙ୍କ ସହିତ ଭେଟିବାକୁ ଡାକିଥିଲେ?
ଆରେ, ବେଶୀ ବଢି ବଢି କଥା କହୁଛୁ, ଧନ୍ୟ କହିବ ତ ମାକୁ।
ଦେଖ, ମୁଁ ତମ ଭଉଣୀକୁ ଭଲ ପାଇଛି ମାନେ ମୁଁ ହିଁ ବାହା ହେବି। ଯଦି ମୁଁ ବାହା ନ ହେବି, ଏଠି କାହାକୁ ବାହା କରେଇ ଦେବି?
ମଉସା,
ଆରେ, ଯାହାକୁ ମୁଁ ଏତେ ଭଲ ପାଉଛି, ବସିଛି ରେ
ଆଜ୍ଞା।
ଦେଖ।
ଦେଖନ୍ତୁ।
ମୁଁ ଯଦି ଚାହିଁବି ଏ ଫୁଲକୁ ଦଳି ପକଟି ନଷ୍ଟ କରିଦେବି, କିନ୍ତୁ ନାଇଁ ନାଇଁ, ଫୁଲକୁ ପାଖରେ ରଖ। ଆରେ ତାକୁ ଦେଖ, ଛୁଅ, ତାର ବାସ୍ନାକୁ ଅନୁଭବ କର ଆଉ ଆବିଷ୍କାର କର ତା ଭିତରେ ସୌନ୍ଦର୍ଯ୍ୟଟା ଲୁଚିଛି କୋଉଠି।
ମଉସା, ସେ ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା କରିଚାଲିଛନ୍ତି ଆଉ ଆପଣ ସହି ଚାଲିଛନ୍ତି। ଆପଣ ମୋତେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ ବି ଶବ୍ଦ ମୁଁ ଏଠି ସହିପାରିବି ନାହିଁ, କାରଣ ମୋ ଭଉଣୀକୁ ମୁଁ କେତେ ଭଲ ପାଏ ତାହା ଆପଣ ଭଲ ଭାବେ ଜାଣିଛନ୍ତି। ମୁଁ ତାହେଲେ ଆସୁଛି।
ଅନ୍ୟ କହିବ ୟା ମା। ସାର୍, ସାର୍,
ଆପଣଙ୍କୁ
ସେ ଆମକୁ ଅପମାନିତ କରିଦେଇଗଲା ସାର୍। ସାର୍, ସେଇଟା ତ ଆମ ରାସ୍ତାରୁ ହଟେଇ ଦେବେ କି?
ନାଇଁ ନାଇଁ ନାଇଁ, ତୋ କଥାରେ ମୁଁ ଯଦି ସେ ରାସ୍ତାରୁ ତାକୁ ହଟେଇ ଦେବି, ଆଉ ସେ ସୁନା ହରିଣଟା ମୋ ହାତକୁ ଆସିବନି, ସେ କାନ୍ଦି କାନ୍ଦି ମରିଯିବ। ଶୁଣ, ତା ସାଥିରେ ଏମିତି ଖେଳ ଖେଳିବା ଯେମିତି ସେ ଆମ ପାଦ ତଳେ ଆସି କୁକୁର ଭଳିଆ।
ସାର୍, ତାହେଲେ କଣ କରିବା?
ନାଟକ, ନାଟକ ଖେଳିବା। ଆଉ ଯୋଉ ନାଟକର ଡାଇରେକ୍ଟର ହବ ତମେ।
ଧନ୍ୟ।